ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଦେଖିବା ଦଶମ ଶ୍ରେଣୀ ଅନୁଶୀଳନୀ 1ର ସି ବୀଜଗଣିତର କ୍ୱେଶ୍ଚିନ୍ ନମ୍ବର 6। ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ, ସଂଖ୍ୟା ଦୁଇଟିର ଯୋଗଫଳ 8, ତେବେ ସଂଖ୍ୟା ଦୁଇଟି କେତେ? ଦେଖ, ବହୁତ ସହଜ। ମୁଁ ଯାହା କହିଥିଲି ସେଇଟାକୁ ଖାଲି ମନେ ପକେଇବା। ଆମେ କୋଶ୍ଚିନ୍ରେ ଦୁଇଟି କଣ୍ଡିସନ ଖୋଜିବା। କ'ଣ ଦୁଇଟା ଜିନିଷ ପଚାରିଛି ସେଇଟା ଯଦି ଜାଣିଦେଲେ ତାହେଲେ କୋଶ୍ଚିନ୍ଟା ହେଇଗଲା। ଦେଖ, ସିଏ ପଚାରିଛି ସଂଖ୍ୟା ଦୁଇଟି କେତେ ପଚାରିଛି। ଠିକ ଅଛି, କ'ଣ ପଚାରିଛି ଆମେ ପାଇଗଲୁ। ସେଥିପାଇଁ ସେ କ'ଣ କଣ୍ଡିସନ ଦେଇଛି ସେଇଟା ଦେଖିବା। ଦୁଇଟି ସଂଖ୍ୟାର ସମଷ୍ଟି ଏବଂ ସେ କ'ଣ କହିଛି? ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ। ଏଇଟା ଗୋଟେ କଣ୍ଡିସନ ଦେଇଛି। ସଂଖ୍ୟା ଦୁଇଟିର ଯୋଗଫଳ 8, ଏଇଟା ଗୋଟେ କଣ୍ଡିସନ ଦେଇଛି। ଦୁଇଟି କଣ୍ଡିସନ ଦେଇଛି, ଦୁଇଟି କଣ୍ଡିସନ ଦେଇଛି, ଦୁଇଟି ଜିନିଷ ପଚାରିଛି, ଆରାମରେ ହେଇଯିବ। ଦେଖ କ'ଣ ପଚାରିଛି ସେ। ପ୍ରଥମେ ଦୁଇଟି ସଂଖ୍ୟା ପଚାରିଛି। ଏଇଠି ନେଇଯିବା ଆମେ, ମନେକର ଦୁଇଟି ସଂଖ୍ୟା ଏକ୍ସ ଓ ୱାଇ। ଠିକ ଅଛି। ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ। ସେମାନଙ୍କର ସମଷ୍ଟି କେତେ ହବ? ଏକ୍ସ ପ୍ଲସ୍ ୱାଇ ହବ। ସଂଖ୍ୟା ଦୁଇଟି ଯଦି ଏକ୍ସ ଓ ୱାଇ ହେଲା, ସମଷ୍ଟି କେତେ ହବ? ଏକ୍ସ ପ୍ଲସ୍ ୱାଇ ହବ। ବିୟୋଗ ଫଳ କେତେ ହବ? ଦୁଇଟି ସଂଖ୍ୟାର ବିୟୋଗ ଫଳ ଏକ୍ସ ମାଇନସ୍ ୱାଇ। ସେ କ'ଣ କହିଛି? ଏ ଦୁଇଟା ଭିତରେ କଣ୍ଡିସନ କ'ଣ ଦେଇଛି? ସଂଖ୍ୟା ଦୁଇଟିର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ। ଅର୍ଥାତ୍ ପ୍ରଶ୍ନାନୁସାରେ ସଂଖ୍ୟା ଦୁଇଟିର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ। ଅତଏବ ସମଷ୍ଟି ହେଲା ଏଇଟା ଏକ୍ସ ପ୍ଲସ୍ ୱାଇ କାହା ସହିତ ସମାନ ନା ସେମାନଙ୍କର ବିୟୋଗ ଫଳର 4 ଗୁଣ। ବିୟୋଗ ଫଳ କେତେ? ଏକ୍ସ ମାଇନସ୍ ୱାଇ ଆର 4 ଗୁଣ। ଠିକ ଅଛି, ଏତିକି ନା? ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ ହେଇଗଲା। ଏଇଟା ଗୋଟେ ସମୀକରଣ ପାଇଗଲେ। ଏଇଟାକୁ ଆଉ ଟିକେ ସରଳ କରିଦେବା ଆମେ। ଦେଖ, x plus y is equal to ଗୁଣିଦେଲି 4x minus 4y, ସବୁ ଯାକୁ ଗୋଟେ ସାଇଡ୍ କରିଦେଲି। ଦେଖ, x plus y minus 4x plus 4y is equal to 0। ଏଇଠି x minus 4x minus 3x ଆଉ y plus 4y 5y is equal to 0। Minus ଗୋଟେ କମନ୍ କାଢ଼ିଦେଲେ, ଦେଖ ମୁଁ ସବୁ ଯାକରୁ ମାଇନସ୍ କମନ୍ କାଢ଼ି ଦଉଛି, ମାନେ ଏତେ ଆସିବ। ଏଇଟା ମାଇନସଟା ପ୍ଲସ୍ କରିଦେଲି, ପ୍ଲସ୍ଟା ମାଇନସ୍ କରିଦେଲି। 3x minus 5y is equal to 0। ଏଇଟା ଗୋଟେ ଆମେ ସମୀକରଣ ପାଇଗଲେ। ଠିକ ଅଛି, ଗୋଟେ କଣ୍ଡିସନରୁ ଗୋଟେ ସମୀକରଣ ପାଇଗଲେ। ଆଉ ଗୋଟେ କଣ୍ଡିସନ କୋଉଠି ଦେଇଛି ଖୋଜିବା। ସଂଖ୍ୟା ଦୁଇଟିର ଯୋଗଫଳ 8। ସଂଖ୍ୟା ଦୁଇଟିର ଯୋଗଫଳ 8 ମାନେ ଯୋଗଫଳ କେତେ ଆଣିଛୁ? ଏକ୍ସ ପ୍ଲସ୍ ୱାଇ। ଏଇଠି ଲେଖିଦେବା, ପୁନଶ୍ଚ ସଂଖ୍ୟା ଦୁଇଟିର ଯୋଗଫଳ 8 ଦେଇଛି। ପ୍ରଶ୍ନାନୁସାରେ ସଂଖ୍ୟା ଦୁଇଟିର ଯୋଗଫଳ 8, ଅତଏବ ଲେଖିପାରିବା x plus y is 8। ଏଇଟା ଅଲରେଡି ସମୀକରଣ, ଆଉ କିଛି ସଜେଇବାର ଆବଶ୍ୟକ ନାହିଁ। ଦେଖ, ଦୁଇଟି ସମୀକରଣ ପାଇଲେ। ଏ ଦୁଇଟି ସମୀକରଣକୁ ଆମେ ସମାଧାନ କରିଦେଲେ ସଂଖ୍ୟା ଦୁଇଟି ପାଇଯିବା। ଦେଖ, ସମୀକରଣ 1 କ'ଣ ଦେଇଛି? 3x minus 5y is equal to 0। ସମୀକରଣ 2 କ'ଣ ଦେଇଛି? X plus y is equal 8। ମୁଁ 3x କୁ 3x, x ଟାକୁ 3x କରିବାକୁ ଚାହୁଁଛି, ତେଣୁ ଏଇଠି 3ରେ ଗୁଣିଲି। x ଟା 3x ହେଲା, ପ୍ଲସ୍ y ଟା 3y ହେଲା, 8ଟା 8 ତିରିକି 24 ହେଇଗଲା। ଠିକ ଅଛି, ବର୍ତ୍ତମାନ ଆମେ ବିୟୋଗ କରିବା। ଏଟାକୁ ସମୀକରଣ 1ରୁ 2କୁ ବିୟୋଗ କରିବା। ଏଇଟା ହେଲା, ବିୟୋଗ କଲେ ଚିହ୍ନ ପରିବର୍ତ୍ତନ ହବ। ପ୍ଲସଟା ମାଇନସ୍, ପ୍ଲସଟା ମାଇନସ୍, ଏଇଟା ମାଇନସ୍। 3x କୁ 3x କଟିଗଲା, 5y minus 5y minus 3y minus 8y is equal to minus 24 implies y is equal to minus 24 by minus 8 is equal ଆଇଲା 3। Y is equal ଆଇଲା 3। ଆମେ ପାଇଗଲେ, ଗୋଟିଏ ସଂଖ୍ୟା ପାଇଗଲେ। ଆଉ ଗୋଟେ ସଂଖ୍ୟା କେତେ? ସମୀକରଣ 2ରେ ଆମେ ପକେଇଦେବା। ସମୀକରଣ 2ରେ Y ର ମୂଲ୍ୟ ସ୍ଥାପନ କଲେ। ସମୀକରଣ 2 କ'ଣ? X plus y is equal to 8 implies x plus 3 is equal to 8 implies x is equal to 8 minus 3 is equal to 5। X is equal to ଆଇଲା 5, y is equal to 3, x is equal to 5। ଲେଖିଦେବା ସଂଖ୍ୟା ଦୁଇଟି କ'ଣ ଆସିଲା? 3 ଓ 5। ଠିକ ଅଛି, ବହୁତ ସହଜ ଏଇଟା, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।